ରାସ୍ତାରେ ପଡ଼ି ରହିଛି ପୁଅର ମୃତଦେହ। ପୁଅର ରକ୍ତାକ୍ତ ମୃତଦେହକୁ ଦେଖି ମାଟି ବାହୁନି ବାହୁନି କାନ୍ଦୁଛି, ରାହା ଛାଡ଼ି କାନ୍ଦୁଛି, ରାସ୍ତା ଉପରେ ଗଡ଼ି ଯାଉଛି, ମୁଣ୍ଡ ପିଟି ପିଟି କାନ୍ଦୁଛି ଆଉ କହୁଛି, ମୋ ଧନର କ'ଣ ହୋଇଗଲା? କାହିଁକି ଏମିତି ଶୋଇ ରହିଛୁ? ତୁ ଉଠୁ ବାବା, ଉଠ। ଏମିତି କହି ଏ ମାଟି କାନ୍ଦୁଛି। ଭାଙ୍ଗିଲାନି ବାଇକ୍, ହେଲେ ଜୀବନ ଦୀପ ଲିଭିଗଲା ପୁଅର। ପୁଅର ମୃତଦେହକୁ ଦେଖି ମାଟି ସହନ କରିପାରୁନି। ଆମ୍ବଝରୀ ନିକଟରେ ଘଟିଛି ସଡ଼କ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆମ୍ବଝରୀ ନିକଟରେ ଏଭଳି ଦୁର୍ଘଟଣାରେ ଏ ମାଟି ତା ପୁଅକୁ ହରାଇ ବସିଛି। ତେବେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏକ ନାଲି ରଙ୍ଗର ବାଇକ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଗାଡ଼ିଟି ରାସ୍ତା କଡ଼ରେ ଥିବା ବାଉଁଶ ବୁଦା ଓ ଗଛ ଲତା ଭିତରେ ପଶି ଯାଇଥିଲା। ପ୍ରବଳ କ୍ଷତିଗ୍ରସ୍ତ ହୋଇଥିଲା ବାଇକ୍ର। ତେବେ ଗାଡ଼ିଟି ରାସ୍ତା କଡ଼ରେ ଥିବା ବାଉଁଶ ବୁଦା ଓ ଗଛ ଲତାରେ ପଶି ଯାଇଥିଲା, ଯାହାଫଳରେ ଯୁବକଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିଥିଲା। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ବାଇକ୍ ଆରୋହୀ ଜଣକ ରାସ୍ତାକୁ ଛିଟିକି ପଡ଼ିଥିଲେ ଆଉ ପ୍ରାଣବାୟୁ ଉଡ଼ିଯାଇଥିଲା ରାସ୍ତା ଉପରେ। ପୁଅର ରକ୍ତ ଆଉ ମୃତଦେହକୁ ରାସ୍ତାରେ ପଡ଼ିଥିବା ଦେଖି ମାଟି ସହନ କରିପାରୁନି, ଛାତିଟି ଫାଟି ପଡୁଛି। ତେବେ ମୃତ ବାଇକ୍ ଆରୋହୀ ଜଣକ ହେଲେ ଲକ୍ଷ୍ମୀଧର ଡାକୁଆ। ତେବେ ନୂଆଗାଁରୁ ଖାଲମଡ଼ା ଅଭିମୁଖେ ଯାଉଥିବା ବେଳେ ଆମ୍ବଝରୀ ନିକଟରେ ଥିବା ନିମଢିପ ବଙ୍କାରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ସ୍ଥଳରେ ହିଁ ନୂଆଗାଁ ପୋଲିସ ଉପସ୍ଥିତ ରହି ଘଟଣାର ତଦନ୍ତ କରିବା ସହିତ ମୃତ ବ୍ୟକ୍ତିଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ଅଗ୍ନିଶମ ଗାଡ଼ିରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।